ବନ୍ଦେ ମାତରମ୍। କ୍ଲାସ୍ 3ର ପିଲାମାନେ, ଆଜି ଆମେ ପାଠ 1, ମୁଁ ସିନା ଏକ ରୂପ ମୋର ଅନେକ ବିଷୟ ପଢ଼ିବା। ଦେଖ ପିଲାମାନେ, ଏଇ ଚିତ୍ରକୁ ତୁମେମାନେ ଲକ୍ଷ୍ୟ କରିଥିବ। ଏଇ ଚିତ୍ରରେ ତୁମେ ଦୁଇଟି ପିଲାକୁ ଦେଖିପାରୁଛ, ଜଣେ ସେଥିରୁ କୁନି ଆଉ ଜଣେ କୁନା। ଆଜି ସେମାନେ ଗୋଟେ କାମରେ ଲାଗି ପଡ଼ିଛନ୍ତି। କି କାମ ଦେଖୁଥିବ ପିଲାମାନେ, ଏଠି କ'ଣ ସେ କାମ କରୁଛନ୍ତି? ସେମାନଙ୍କର ବାର୍ଷିକ ପରୀକ୍ଷା ସରିଯାଇଛି। ଦୁଇ ଜଣ ଯାକ ଉପର ଶ୍ରେଣୀକୁ ଯିବେ। ଆରେ, ତମେ ପରୀକ୍ଷା ଦେଇସାରିଲେ ତା ଉପର ଶ୍ରେଣୀରେ ତୁମେ ଯାଇକି ପଢ଼ିବ ନା ସେଇ ଶ୍ରେଣୀରେ ଆଉ ପଢ଼ିବ? ଉପର ଶ୍ରେଣୀରେ ପଢ଼ିବ। ତାହେଲେ ସେମାନେ ବି ସେମିତି ପରୀକ୍ଷା ଦେଇସାରିଛନ୍ତି, ତା ଉପର ଶ୍ରେଣୀରେ ସେମାନେ ପଢ଼ିବେ। ତେଣୁ ପୁରୁଣା ଖାତା ବହି ଯାହା ସବୁ ଅଛି, ସେମାନେ ବାହାର କରି ଏକାଠି ରଖୁଛନ୍ତି ଏବଂ ସେଥିରୁ ବଳକା କାଗଜ ଗୁଡ଼ିକୁ ବିଭିନ୍ନ କାମରେ ଲଗେଇବେ। ଆଉ ଅବଶିଷ୍ଟ ଯେଉଁଗୁଡ଼ା ପୁରୁଣା କାଗଜ ଗୁଡ଼ାକ, ସେମାନେ ସବୁ ଖାତା ବହି ନେଉଥିବା ବେପାରୀକୁ ବିକ୍ରି କରିଦେବେ। ତୁମେମାନେ ଜାଣିଥିବ, ଆମର ମା ଶ୍ରୀମା କୌଣସି ଜିନିଷକୁ ଅନାବଶ୍ୟକ ଭାବରେ ନଷ୍ଟ କରୁନଥିଲେ। ସେଥିପାଇଁ ତାଙ୍କ ପାଖରେ ଜିନିଷ ଗୁଡ଼ିକ ବହୁତ ବର୍ଷ ସୁନ୍ଦର ଭାବରେ ରହିପାରୁଥିଲା। ମା ତ କେବେ କୌଣସି ଜିନିଷକୁ ନଷ୍ଟ କରନ୍ତିନି। କୌଣସି ଜିନିଷ, ସବୁ ଜିନିଷର ମୂଲ୍ୟ ଅଛି। ମା କହନ୍ତି ସବୁ ଜିନିଷର ମୂଲ୍ୟ ଅଛି। ତାହେଲେ ଦେଖ, ଏଠି କୁନା କୁନି କ'ଣ କରୁଛନ୍ତି? ବରଷା ହେଲା, ପାଣି ଛୁଟିଲା, ଆନନ୍ଦ ଗଲା ଭରି, କୁନି ଓ କୁନା ଭସାଇ ଦେଲେ କାଗଜ ଡଙ୍ଗା କରି। ତାହେଲେ ଆମେ ଆଜି ସେଇ କାଗଜ ଡଙ୍ଗାକୁ ତିଆରି କରିବା। ତେବେ କୁନା ସଂଗ୍ରହ କରି ରଖିଥିବା କାଗଜରେ ତା ବଡ଼ ଭଉଣୀ କୁନି କେତେ କ'ଣ ସବୁ ତିଆରି କରିଛି କାଗଜରେ ଦେଖିବା। ତାହେଲେ ଦେଖ, ଏଇ କାଗଜ ଡଙ୍ଗା ତିଆରି କରିବାର ବିଭିନ୍ନ ସୋପାନ ଗୁଡ଼ିକ ଏଠି ଦେଇଦେଇଛି। ଆମେ ସେଇ କାଗଜ ଡଙ୍ଗା ଗୁଡ଼ିକୁ ତିଆରି କରିବା। ଦେଖ ପିଲାମାନେ, ସୋପାନ 1ରେ ଗୋଟେ କାଗଜ ନେଇଛି ମୁଁ। ଏଠି ଗୋଟେ କାଗଜ ନେଲି। ସୋପାନ 2ରେ କାଗଜକୁ ଭାଙ୍ଗି ଦେଇଛି। ତାହେଲେ ମୁଁ କାଗଜକୁ ଭାଙ୍ଗିଦେବି। ଦେଖ, ଆମେ ଏବେ ଏଇ କାଗଜକୁ ଭାଙ୍ଗିଦେଲେ। ତାପରେ ତୃତୀୟ ଷ୍ଟେପରେ ତାକୁ ଏବେ ଏଇଟା ତୃତୀୟ ଷ୍ଟେପରେ କଲେ, ଚତୁର୍ଥ ଷ୍ଟେପରେ ତାକୁ ଭାଙ୍ଗିଦେବା। ତ ଏପଟକୁ ଭାଙ୍ଗିବା, ତାହେଲେ ଉଠେଇକି ଏପଟକୁ ଭାଙ୍ଗିବା। ଟିକେ ଫିଟେଇବା। ଏବେ ଦେଖ ପିଲାମାନେ, ଆମେ ପାଇଗଲେ ଗୋଟିଏ ଡଙ୍ଗା। ତାହେଲେ ଏଇ ଚିତ୍ରରେ ଆମେ କ'ଣ ପାଇଲେ ନା ଡଙ୍ଗା। ତାହେଲେ ପିଲାମାନେ ଦେଖିପାଇଲ ଆମେ କେମିତି ଡଙ୍ଗା ତିଆରି କରିପାଇଲେ। ତାହେଲେ ଏଇଠି ଦେଇଛି, କୁନି ଶେଷରେ କ'ଣ ତିଆରି କଲା? ତମେ କ'ଣ ଲେଖିବ? ଡଙ୍ଗା। ଦେଖ ପିଲାମାନେ, ଏଇ ବହିରେ କିଛି କାଗଜ ଫର୍ଦ୍ଦର ଚିତ୍ର ଦେଇଛି। ଏମିତିଆ କାଗଜ ଫର୍ଦ୍ଦ ଗୋଟେ ତୁମେ ତୁମ ପାଖରେ ରଖିବ। ଦେଖ, କାର୍ଯ୍ୟ 1ରେ ଦେଇଛି, ଏଥର ତୁମେ ଚିତ୍ରରେ ଦେଖାଯାଇଥିବା ଭଳି ଖଣ୍ଡେ କାଗଜ ଆଣ। ଏହାର ଚାରୋଟି ଧାର ବା ପାଖ ଅଛି। ଦେଖ, ଚାରିଟା ଧାର। ଏଇଠି ଗୋଟେ କାଗଜ, ଏଇଟା ତୁମେ ଦେଖୁଛ, ଏଇଟା ଗୋଟେ କାଗଜ ଖଣ୍ଡ କାଗଜ, ଏଇଟା ଗୋଟେ କାଗଜ, ଗୋଟେ କାଗଜ ଖଣ୍ଡ ପେପର। ତା ଚାରିଟା ଧାର ଚାରି ପାଖରେ, 1, 2, 3, 4, ସେଇ ଚାରୋଟି ଧାର ବା ପାଖ ଅଛି। ତାହେଲେ ତାର ଏହାର ଗୋଟିଏ କୋଣକୁ ଚିତ୍ରରେ ଦେଖାଇ ଦିଆଯାଇଥିବା ପରି ମୋଡ଼ି ଦିଅ। ଏହା କିପରି ଦିଶୁଛି? ସେଇ ଆକୃତିର ନାମ କ'ଣ? ଦେଖ, ଏ କାଗଜ କଣକୁ କଣ ମୁଁ ନେଇକି ମୋଡ଼ିଦେଲି। କଣକୁ କଣ ରଖିକି ଏମିତି ଦେଖ, ଏଇ ଖଣ୍ଡଟିକୁ ଯଦି ମୁଁ ଚିରିଦେବି, ଇଏ କୋଉ ଆକୃତିର ହିଁ ଦିଶିବ, ଲାଗିବ କୋଉ ଆକୃତି? ଏପଟ ଖଣ୍ଡ ଦେଖ, ମଝିରେ ଯୋଉ ଦୁଇଟି ଗାର ପଡ଼ିଛି, ଦୁଇ ଖଣ୍ଡକୁ ଦେଖ, ସେ କୋଉ ଆକୃତିର ଦିଶିବ? ଚିରିଦେଲେ ତ୍ରିଭୁଜ ଆକୃତି ହିଁ ଲାଗିବ। ତାହେଲେ ଏଇଟା କୋଉ ଆକୃତି? ଦେଖ, ମୁଁ ଚିରୁଛି। ଦେଖ ପିଲାମାନେ, ମୁଁ ଏବେ ୟାର ଗୋଟେ ପାର୍ଶ୍ୱ ଚିରିଦେଲି। ଏବେ କୋଉ ଆକୃତି ହେଲା ନା ତ୍ରିଭୁଜ ଆକୃତି ହେଲା। ତାହେଲେ ଆମେ ଏଇଠି କାର୍ଯ୍ୟ 1ରେ କ'ଣ ଲେଖିବା ନା ଏହା ଏକ ତ୍ରିଭୁଜ ଆକୃତି ହେବ। ସେପରି କାର୍ଯ୍ୟ 2ରେ ଡିଆସିଲି କାଠି ନେଇକି ଆମେ ବିଭିନ୍ନ ଚିତ୍ର ଆଙ୍କିବା। ଦେଖ ପିଲାମାନେ, ମୁଁ ଏଠି ତିନୋଟି ଡିଆସିଲି କାଠି ନେଇଛି। ଏଇ ତିନୋଟି ଡିଆସିଲି କାଠିରେ ମୁଁ କେମିତି ଗୋଟେ ଚିତ୍ର ଆଙ୍କି ପାରୁଛି ଦେଖ ପିଲାମାନେ।
ଏଠି ଆମେ କୋଉ ଚିତ୍ର ପାଇଲେ? ତ୍ରିଭୁଜ ଚିତ୍ର ପାଇଲେ। ସେମିତି ଚାରୋଟି ଡିଆସିଲି କାଠି ନେଇକି ମୁଁ କୋଉ ଚିତ୍ର କରିପାରୁଛି ଦେଖ। ଏଠି ଆମେ କୋଉ ଚିତ୍ର ପାଇଲେ? ବର୍ଗ ଚିତ୍ର ପାଇଲେ। ସେହିପରି ପାଞ୍ଚଟି ଡିଆସିଲି କାଠି ନେଇକି ମଧ୍ୟ ମୁଁ କରିପାରିବି। ଦେଖ, ଦେଖ ପିଲାମାନେ, ଆମେ ବିଭିନ୍ନ ଆକୃତି ଦିଆସିଲି କାଠି ନେଇକି କରିପାରିଲେ। ତାହେଲେ ତୁମେମାନେ ମଧ୍ୟ ଏମିତି କରିବ। ଆହୁରି ଅଧିକ କାଠି ନେଇକି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିହେବ। ପିଲାମାନେ ଦେଖ, ଏ ବହିରୁ ପେଜଟି ଚିରି ଯାଇଛି, ତେଣୁ ତୁମେମାନଙ୍କ ବହିରେ ବି ଥିବ, ତୁମେମାନେ କରିବ। ଆଚ୍ଛା ପିଲାମାନେ, ତୁମେ ତ ବିଭିନ୍ନ ଆକୃତିକୁ ଚିହ୍ନି ପାଇଲ, ବୃତ୍ତ, ଆୟତ, ତ୍ରିଭୁଜ, ବର୍ଗ, ଏସବୁ ତ ଆଗରୁ ପଢିଛ ବି ଜାଣିଛ। ଦେଖ, ଆସ ସେ କାର୍ଯ୍ୟ 3ରେ ଆସ, ତଳେ ପ୍ରତି ଚିତ୍ରରେ ଥିବା ନିର୍ଦ୍ଦିଷ୍ଟ ଆକୃତିକୁ ନିର୍ଦ୍ଦିଷ୍ଟ ରଙ୍ଗ ଦେଇ ସଜାଇବା। ଦେଖ, ଏଥିରେ ବିଭିନ୍ନ ପ୍ରକାର ଆକୃତି ରହିଛି। ତ୍ରିଭୁଜ, ବୃତ୍ତ, ଅଣ୍ଡାକୃତି, ପଞ୍ଚଭୁଜ, ଷଡ଼ଭୁଜ, ସବୁ ଚିତ୍ର ଅଛି। ବୃତ୍ତ, ବର୍ଗ, ଆୟତ, ସବୁ ପ୍ରକାର ଚିତ୍ର ଏଥିରେ ରହିଛି। ତାହେଲେ ତାରକା ଚିତ୍ର ବି ରହିଛି, ଯାହାକି ତୁମେ କଣ କରିବ ନା ସବୁ ଚିତ୍ରକୁ ଏକ ନିର୍ଦ୍ଦିଷ୍ଟ ଆକୃତିକୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ଦବ। ଧର ତ୍ରିଭୁଜକୁ ହଳଦିଆ ଦେଲା ମାନେ ପୁରା ସବୁ ତ୍ରିଭୁଜରେ ହିଁ ହଳଦିଆ ରଙ୍ଗ ରହିବ। ଯଦି ବର୍ଗ ଚିତ୍ର, ଆୟତ ଚିତ୍ର, ଯେକୌଣସି ବୃତ୍ତ ଯୋଉଥିରେ ଯୋଉ ରଙ୍ଗ ଦେବା କଥା ସେଇ ରଙ୍ଗ ହିଁ ଦେବ। ଗୋଟେ ପ୍ରକାର ରଙ୍ଗର ୟୁଜ୍ କରିବ, ଯୋଉଟା କି ବୃତ୍ତରେ ଯୋଉ ରଙ୍ଗ ଦେଇଥିବ ସେଇ ବୃତ୍ତରେ ହିଁ ସବୁ ସେଇ ରଙ୍ଗ ହିଁ ରହିବ। ଧର ହଳଦିଆ ଦେଲ ବୃତ୍ତରେ ହଳଦିଆ, ଯେତେ ବୃତ୍ତ ଅଛି ସବୁଥିରେ ହଳଦିଆ ଲାଗିବ। ତ ତ୍ରିଭୁଜରେ ଆଉ କୋଉ ରଙ୍ଗ ଦେଲ, ସେଇ ଯେତେ ତ୍ରିଭୁଜ ଚିତ୍ର ଅଛି ସେଥିରେ କେବଳ ସେଇ ରଙ୍ଗ ହିଁ ଲାଗିବ। ସେମିତି ଏଠି ସବୁ ବିଭିନ୍ନ ପ୍ରକାର ଆକୃତିର ଚିତ୍ର ଦେଇଛି। ଆକୃତି ନେଇକି ତମେ ସୁନ୍ଦର ଭାବରେ ଚିତ୍ର ଗୁଡ଼ିକୁ ରଙ୍ଗରେ ସଜେଇବ। ଠିକ ଅଛି। ଦେଖ, ଏଠି ପିଲାମାନେ ଦେଇଛନ୍ତି, ଧର ଏଠି ଗୋଟେ ମାଛ ଚିତ୍ର ସେ କରିଛି। ତ୍ରିଭୁଜ କେବଳ ନାଲି ରଙ୍ଗ, ସେ ସେଇ ତ୍ରିଭୁଜରେ ହିଁ କେବଳ ସେ ନାଲି ରଙ୍ଗ ଦେଇଛି। ଅଣ୍ଡାକୃତି ଜିନିଷ ସେ ଗ୍ରୀନ କଲର ଦେଇଛି, ଏଠି ବି ସେ ଗ୍ରୀନ କଲର ହିଁ ରହିବ। ଏଇଟା ବି ସେଇ ଯୋଉଟା ଗୋଟେ ଆକୃତି ନବ ସେଇ ନିର୍ଦ୍ଦିଷ୍ଟ ରଙ୍ଗ ହିଁ ଦବ।
ଦେଖ ପିଲାମାନେ, ଏଠି ଅଛି ଚିତ୍ର ଗୁଡ଼ିକ ନାମ କହିବା। ଦେଖ, ଏଇ ତମେ ତ ଆଗରୁ ଏଇ ଚିତ୍ର ଗୁଡ଼ିକ ବିଷୟରେ ଜାଣିଛ। ଏଇ ଚିତ୍ରଟା କ'ଣ? ତ୍ରିଭୁଜ। ଏହାର ନାମକରଣ କରାଯାଇଛି କ ଖ ଗ। ତାହେଲେ ଏଇ ଚିତ୍ରକୁ ଆମେ କ'ଣ କହିବା? କ ଖ ଗ ଏକ, କ ଖ ଗ ଏକ ତ୍ରିଭୁଜ। ସେମିତି ପ ଫ ବ ଭ, ଏଇଟା ଗୋଟେ କୋଉ ଚିତ୍ର ନା ଆୟତ ଚିତ୍ର। ତାହେଲେ ଆମେ ଏଇ ଚିତ୍ରଟାକୁ କ'ଣ କହିବା ନା ପ ଫ ବ ଭ ଏକ ଆୟତ ଚିତ୍ର। ତାହେଲେ ଏଇ ଚିତ୍ରଟା ଗୋଟେ ବର୍ଗ ଚିତ୍ର, ଏଠି ନାଁକରଣ କରାଯାଇଛି, ତମେ ସେଇ ନାଁକୁ ଦେଖିକି ଏହାର ନାମକରଣ କରିବ। ଦେଖ, ଏଇ ଚିତ୍ରଟି ହେଉଛି ଗୋଟିଏ ପଞ୍ଚଭୁଜର ଚିତ୍ର, କାରଣ ଏଠି ଗୋଟେ ଏହାର ବାହୁ ସଂଖ୍ୟା ହେଉଛି 5ଟା, 1, 2, 3, 4, ତଳେ ଗୋଟେ ଅଛି, କାରଣ ଏ ପେଜଟି ଚିରି ଯାଇଛି। ତାହେଲେ ଏହା ଗୋଟେ ପଞ୍ଚଭୁଜ, ତାହେଲେ ତା ନାଁକରଣ କରାହେଇଛି, ତମେ ସେଇ ନାମକରଣ କରି ଦେଖିକି ଲେଖିବ। ଦେଖ ପିଲାମାନେ, ଆଜି ଆମେ ରେଖାଖଣ୍ଡ ବିଷୟରେ ପଢ଼ିବା। ଏଇଠି ଗୋଟିଏ ଖାତାରେ ମୁଁ ଗୋଟେ ଏମିତି ବିନ୍ଦୁ ନେବ, ଏଇ ବିନ୍ଦୁ ଠାରୁ ଦୂରରେ ଆଉ ଗୋଟିଏ ବିନ୍ଦୁ ମୁଁ ନେଲି, ଦୁଇଟି ବିନ୍ଦୁ। ଏଇ ଦୁଇଟି ବିନ୍ଦୁକୁ ଯୋଡ଼ିଦେଲେ ଏଇଟା ଗୋଟେ ରେଖାଖଣ୍ଡ ଅଙ୍କନ। ତାହେଲେ ଏଇଟାକୁ ଆମେ ଗୋଟେ ରେଖାଖଣ୍ଡ ବୋଲି କହିବା। ତା ନାଁ ଦେବା, ଧର ୟା ନାଁ ଦେଲି ମୁଁ କ, ଏଇ ବିନ୍ଦୁର ନାଁ ଦେଲି ମୁଁ ଖ, ୟାକୁ ମୁଁ ଲେଖିବି କ ଖ ରେଖାଖଣ୍ଡ। ଦେଖ ପିଲାମାନେ, ମୁଁ ଏମିତି କଲି, ତୁମେ ଚାହିଁଲେ ସ୍କେଲ ସାହାଯ୍ୟରେ ଏଇ ରେଖାଖଣ୍ଡ ଅଙ୍କନ କରିବ। ସ୍କେଲରେ 1 ସେମି, 2 ସେମି, 3 ସେମି, 4 ସେମି, 5 ସେମି, 6 ସେମି, 7 ସେମି, 8, ଏହିପରି ତମ ଜ୍ୟାମିତି ବକ୍ସରେ 15 ସେମି ପର୍ଯ୍ୟନ୍ତ ରହିଛି, ସେଣ୍ଟିମିଟର ପର୍ଯ୍ୟନ୍ତ ରହିଛି। ତମେ ଚାହିଁଲେ ମଧ୍ୟ ରେଖାଖଣ୍ଡ ଅଙ୍କନ କରିବ ଏବଂ ତାର ନାମକରଣ କରିପାରିବ। ଦେଖ ପିଲାମାନେ, ମୁଁ ଏଠି କିଛି ଗୋଟେ ଚିତ୍ର କରୁଛି। ଏଇ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଦେଖ, 1, 2, 3। ଏଇ ତିନୋଟି ରେଖାଖଣ୍ଡ, ଏଇ ଚିତ୍ରଟି ନାଁ କ'ଣ ନା ତ୍ରିଭୁଜ। ତାହେଲେ ୟା ନାଁ ଯଦି ମୁଁ ଦେବି ଚ ଛ ଜ, ତାହେଲେ ମୁଁ କ'ଣ କହିବି ନା ଚ ଛ ଜ ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ଏକୁ ଆମେ ତ୍ରିଭୁଜ ବୋଲି କହିବା। ଏଇ ତ୍ରିଭୁଜରେ କେତୋଟି ଶୀର୍ଷ, ମାନେ ଦୁଇଟି ରେଖାଖଣ୍ଡ ମିଳନରେ ଗୋଟିଏ କୋଣର ଉତ୍ପନ୍ନ ହୋଇଥାଏ। ଏଇ ଦୁଇଟା ରେଖାଖଣ୍ଡ ମିଶିକି ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଥିରେ ଶୀର୍ଷ, ଏଇ ତିନୋଟି ହେଉଛି ଶୀର୍ଷ। ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ତାହେଲେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ। ତାହେଲେ ଏଥିରେ ମୁଁ ଯଦି ପଚାରିବି ତ୍ରିଭୁଜରେ ଶୀର୍ଷ କେତେଟା, ତ୍ରିଭୁଜର ନାମକରଣ କ'ଣ ନା ତ୍ରିଭୁଜର ନାଁ ହେଉଛି ଚ ଛ ଜ। ତମେ ଚାହିଁଲେ ବିଭିନ୍ନ ପ୍ରକାର ନାଁ ଦେଇପାରିବ, କ ଖ ଗ ପ ଫ ବ, ତମେ ଯାହା ଯେକୌଣସି ଅକ୍ଷରର ନାଁ ତମେ ଦେଇପାରିବ, କିମ୍ବା ଇଂରାଜୀରେ ମଧ୍ୟ ଏ ବି ସି ଯେକୌଣସି ନାଁ ତମେ ଦେଇପାରିବ। ଦେଖ ଏଠି ବାହୁ କୋଣ, ତାହେଲେ ଏଥିରେ ବାହୁ କେତେଟା? ତିନିଟା। କୋଣ କେତେଟା? ଏଇଟା କୋଣ, ଦୁଇଟି ରେଖାଖଣ୍ଡ ମିଳନରେ ଗୋଟିଏ କୋଣ, କୋଣ ହେଲା ତିନିଟା। ଶୀର୍ଷ ଦେଖ, ଦୁଇଟି ରେଖାଖଣ୍ଡ ଯୋଉଠି ମିଳନ ହେଇଛି ସେଇଟା ହେଲା ଶୀର୍ଷ। ଶୀର୍ଷ କେତେଟା ନା ତିନିଟା। ତମେ ନାମକରଣ କ'ଣ ଜାଣିପାର? ତାହେଲେ ବାହୁ ଗୁଡ଼ିକ ନାଁ କ'ଣ? ତିନିଟା ଏକ ବାହୁ ଯଦି ତମକୁ କୁହାହେଲା ତିନିଟା, ତା ନାଁ କ'ଣ କ'ଣ? ଚ ଛ ଗୋଟେ ବାହୁ, ଦେଖ ଚ ଛ ଗୋଟେ ବାହୁ, ଛ ଜ ଗୋଟେ ବାହୁ, ଜ ଚ ବା ଚ ଜ ତମେ ଯାହା ଲେଖିପାରିବ, ଜ ଚ ଗୋଟେ ବାହୁ। ତାହେଲେ ବାହୁ ଗୁଡ଼ିକ ନାଁ ତମେ ଲେଖିପାଇଲ। ସେମିତି ଆମେ ତ୍ରିଭୁଜର ନାମ ବିଭିନ୍ନ ପ୍ରକାର, ତମେ ଆହୁରି ବି ତ୍ରିଭୁଜ ତିଆରି କରିପାରିବ, ତା ଭିନ୍ନ ଭିନ୍ନ ନାଁ ଦେଇପାରିବ, ତାର ବାହୁ କୋଣ ଶୀର୍ଷ ବି ଲେଖିପାରିବ। ତାହେଲେ ଶୀର୍ଷ ଯଦି ତମକୁ କୁହାଯିବ ଶୀର୍ଷ କ'ଣ କ'ଣ ଅଛି, ଶୀର୍ଷ ତିନିଟା କ'ଣ କ'ଣ, କୋଣ ତିନିଟା କ'ଣ କ'ଣ, ତାହେଲେ ତମେ ସେମିତି କହିପାରିବ। ଦେଖ ଏଠି ଶୀର୍ଷ କ'ଣ? ଚ ଗୋଟେ ଶୀର୍ଷ, ଛ ଗୋଟେ ଶୀର୍ଷ, ଜ ଗୋଟେ ଶୀର୍ଷ, ତିନିଟା ଶୀର୍ଷ। ସେମିତି ଏଇ ଚିତ୍ରକୁ ଦେଖ। ଦେଖ ପିଲାମାନେ, ସେହିପରି ଆମେ ଏଇଟା ଗୋଟେ ଚିତ୍ର ଅଙ୍କନ କରିବା। ଏଇ ଚିତ୍ରଟି ହେଉଛି କ'ଣ ନା ଆୟତ ଚିତ୍ର। ଏଇ ଆୟତ ଚିତ୍ରରେ କେତେଟା ବାହୁ ଅଛି ନା 1 2 3 4ଟା। ତାହେଲେ ଏମିତି ଶୀର୍ଷ କେତେଟା ନା 4ଟା, 2 3 4। କୋଣ ବି 4ଟା। ନାଁକରଣ କରିବା, ଧର ନାଁକରଣ କଲି ଚ ଛ ଜ ଝ। ତାହେଲେ ବାହୁ ଗୁଡ଼ିକ ନାଁ ଲେଖିଲା ବେଳେ କ'ଣ କରିବା ନା ଏଠି ଲେଖିବା ଆମେ ଚ ଛ ଗୋଟେ ବାହୁ, ଛ ଜ ଗୋଟେ ବାହୁ, ଜ ଝ ଗୋଟେ ବାହୁ, ଝ ଚ ଗୋଟିଏ ବାହୁ। ତାହେଲେ ତୁମେମାନେ ଜାଣିପାର। ଆଉ ଗୋଟେ କଥା ମନେ ରଖ, ଆୟତ ଚିତ୍ରର ବିପରୀତ ବାହୁ ସମାନ। ଏ ବାହୁ ଯାହା ଏ ବାହୁ ସେଇଆ, ଏ ବାହୁ ଯାହା ଏ ବାହୁ ସେଇଆ, ମାନେ ବିପରୀତ ବାହୁ ସମାନ। ସେହିପରି ଗୋଟେ ବର୍ଗ ଚିତ୍ର, ଏଇଟା ଗୋଟେ କ'ଣ ନା ଗୋଟେ ବର୍ଗ ଚିତ୍ର। ମନେ ରଖ ବର୍ଗ ଚିତ୍ରର ହେମିତି କେତେଟା ବାହୁ ଦେଖ, 1 2 3 4ଟା, ଚାରିଟା ବାହୁ, ରେଖାଖଣ୍ଡ ହଉଛି 4ଟା। ଏଇଟା ହଉଛି ଶୀର୍ଷ, ଏଇଟା ହଉଛି ତାର ଶୀର୍ଷ, ଏଇଟା ହଉଛି ତାର ଶୀର୍ଷ। ତାହେଲେ 4ଟା ଶୀର୍ଷ, କୋଣ ବି ସେମିତି 4ଟା। ତାହେଲେ ବର୍ଗ ଚିତ୍ରର ବିପରୀତ ବାହୁ ସବୁ ସମାନ। ଦେଖ ଏ ବାହୁ ଯାହା ଏ ବାହୁ ସେଇଆ, ଏ ବାହୁ ଯାହା ଏ ବାହୁ ସେଇଆ, ସବୁ ଯାକ ବାହୁର ଦୈର୍ଘ୍ୟ ସମାନ ରହିବ। ତାହେଲେ ତୁମେମାନେ ସେମିତି ଧର ଏଠି ଚିତ୍ର ମୁଁ ନାଁ ଦେବି ପ ଫ ବ ଭ, ତମେ ଯେକୌଣସି ନାଁ ଦେଇପାରିବ। ରେଖା ତାର ବାହୁ ଗୁଡ଼ିକ ନାଁ ଲେଖିଲେ ଗୋଟେ ପ ଫ ଗୋଟେ ବାହୁ, ଫ ବ ଗୋଟେ ବାହୁ, ବ ଭ ଗୋଟେ ବାହୁ, ଭ ପ ମଧ୍ୟ ଗୋଟେ ବାହୁ। ସେମିତି ତୁମେମାନେ ଚିତ୍ର ବିଭିନ୍ନ ପ୍ରକାର ଚିତ୍ର, ଆୟତ ଚିତ୍ର ଧର 5ଟା କି 10ଟା କରିବ, ବର୍ଗ ଚିତ୍ର 5ଟା 10ଟା କରିବ, ତାର ନାମକରଣ କରିବ। ଆଚ୍ଛା, କାର୍ଯ୍ୟ 5 ପିଲାମାନେ ଦେଖ, ଆସ କାର୍ଯ୍ୟ 4ରେ ଚିତ୍ର ଗୁଡ଼ିକୁ ଦେଖି ଉତ୍ତର ଲେଖିବା। କାର୍ଯ୍ୟ 4ରେ ଆମେ କିଛି ଚିତ୍ର ଦେଖିଥିଲେ କ ଖ ଗ ତ୍ରିଭୁଜ, ତାହେଲେ ସେଇ ଚିତ୍ରକୁ ଦେଖିକି ତୁମେ ବାହୁ ଗୁଡ଼ିକର ନାମ ଲେଖିବ। କାର୍ଯ୍ୟ 6ରେ ଦେଖ, ଆସ ଚିତ୍ର ଗୁଡ଼ିକ ନାମକରଣ କରିବା ଏବଂ ନାମକରଣ କଲାବେଳେ ଗୋଟିଏ କ୍ରମରେ ନାମ ଦେବା। ଧର ଦେଖ ଏଠି ଦେଲ ଗୋଟେ ନାଁ ଦେବ, ଗୋଟିଏ କ୍ରମ ଅନୁସାରେ ଦେବ, ଯେମିତି ତମ ବାହୁ ଗୁଡ଼ିକ ନାମ ଲେଖିବାକୁ ତମେ ସୁବିଧା ହେବ। ଧର ଏଠି ମୁଁ ଦେଲି ତ ଥ ଦ, ଏଇ ଚିତ୍ର ତ୍ରିଭୁଜ, ତା ନାଁ ଦେଲି ତ ଥ ଦ। ତା ବାହୁ ଗୁଡ଼ିକ ଲେଖିଲା ବେଳେ ଗୋଟେ ହେଲା ତ ଥ ଥ ଦ ଦ ତ। ତମେ ଲେଖିବାକୁ ସୁବିଧା ହବ। ତମେ ଇଆଡୁ ସିଆଡୁ ନାଁକରଣ କରିବନି, ଗୋଟେ ଧାରାରେ ହିଁ ତମେ କରିବ। ଧର ନାମକରଣ କରିବ, ଏଇ ଚିତ୍ରକୁ ଏମିତି ନାମକରଣ କରିବ, ଧର ଗ ଘ ୱ ସେମିତି ନାମକରଣ, ଏଇ ଚିତ୍ର ଗୁଡ଼ିକର ତମେ ନାମକରଣ କରିବ। ତମେ ତ ଜାଣିଲ କେମିତି ନାମକରଣ କରିବ। ଦେଖ ଏଇଟା ହେଲା, ଏଇ ଚିତ୍ରଟି ହେଲା ଗୋଟେ ପଞ୍ଚଭୁଜ ଚିତ୍ର, ଏଟା 5ଟି ନାମକରଣ ସହିତ ଦେଇଦେଇଛି ଗୋଲ, ତମେ ଦେବେ ଏଟା ଷଡ଼ଭୁଜ, ତାର ନାମକରଣ ତମେ କରିବ। ଧର ଏଠି ନାଁ ଦେଲି ଚ ଛ ଜ ଝ ନ୍ୟ ଟ, ଏମିତି ନାମକରଣ ତମେ ମାନେ କରିବ। ତାହେଲେ ଦେଖ କାର୍ଯ୍ୟ 7, ରଙ୍ଗ କରିଦେବା ଯତ୍ନ କରି ସୁନ୍ଦର ଦିଶିବ ଚିତ୍ର ଆମର। ଦେଖ ଏଠି କିଛି ଚିତ୍ର ଦେଇଛି, ଚିତ୍ର ଦେବା ପାଇଁ ରଙ୍ଗ ବି ସେ ଦେଇଛି। ଏକ ଅକ୍ଷର ଥିବା ଘର ଗୁଡ଼ିକରେ ସବୁଜ ରଙ୍ଗ ଦବ, ଦୁଇ ଅକ୍ଷର ଥିବା ନାଲି ରଙ୍ଗ ଦବ। ତାହେଲେ ଯୋଉ ଘରେ 1 1 ଅଛି ସେଥିରେ ଏଇ ସବୁଜ ରଙ୍ଗ ଦବ, ଆଉ ଯୋଉଠି ଦୁଇ ଅକ୍ଷର ସେଟାକୁ ନାଲି ରଙ୍ଗ ଦବ। ଦେଖ ଏଇ ଅକ୍ଷର ଯୋଉଠି 1 1 ଲେଖା ହେଇଛି ସବୁ ହଳଦିଆ ରଙ୍ଗ ଦବ। ଏଇ ଘରେ ଯେମିତି ରଙ୍ଗ ଦିଆହେଇଛି ନୀଳ ଆଉ ଗୋଲାପୀ, ସେଇଭଳି ତୁମେ ଦେଇକି ବହିକୁ ସଜେଇବ ଭଲ ଭାବରେ। ଆଚ୍ଛା ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଖ।
କାର୍ଯ୍ୟ 1ରେ ଏବେ ଏହି ଚିତ୍ରରେ ଥିବା ଭିନ୍ନ ଭିନ୍ନ ଆକୃତିକୁ ନିର୍ଦ୍ଦେଶ ଅନୁଯାୟୀ ରଙ୍ଗ ଦେବା। ଦେଖ, ଏଠି ବିଭିନ୍ନ ପ୍ରକାର ଆକୃତିର ଚିତ୍ର ଅଛି। ବୃତ୍ତ ଅଛି, ତ୍ରିଭୁଜ ଅଛି, ଆୟତ ଅଛି, ବର୍ଗ ଅଛି। ଏହି ଚିତ୍ରରେ ମଧ୍ୟ ବିଭିନ୍ନ ଆକୃତିର ଚିତ୍ର ଅଛି। ଉପରେ ଲେଖିଛି ଯେପରି ତ୍ରିଭୁଜ, ଯେଉଁ ସବୁ ତ୍ରିଭୁଜ ଅଛି ସେଥିରେ କେବଳ ନାଲି ରଙ୍ଗ ଦେବ, ବୃତ୍ତରେ ସବୁଜ ରଙ୍ଗ, ବର୍ଗରେ କମଳା ରଙ୍ଗ ଦେବ, ଅରେଞ୍ଜ କଲର, ତାପରେ ଆୟତରେ ନୀଳ ରଙ୍ଗ ଦବ। ତାହେଲେ ତମେ ଏଇ ରଙ୍ଗରେ ପୁରା ଯୋଉ ଅନୁସାରେ ସେ ଦେଇଛି ରଙ୍ଗ ଦେବା ପାଇଁ, ତମେ ସେଇ ସେଇ ଆକୃତିରେ ସେଇ ସେଇ ରଙ୍ଗ ହିଁ ଦବ। ଦେଖ, 2 ନମ୍ବର, ତଳେ ଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା। ଚିତ୍ର ଗୁଡ଼ିକ ଧାର ସଂଖ୍ୟା, ସଂଖ୍ୟା କେତେ ଲେଖିବା। ଦେଖ, ଏଇଠି ଗୋଟେ କୋଉ ଚିତ୍ର ନା ଆୟତ ଚିତ୍ର। ଏଥିରେ ଶୀର୍ଷ କୋଉଟା, ଶୀର୍ଷ କେତେଟା ଅଛି? ତୁମେ ତ ମୁଁ ପୂର୍ବ ଏଇ କ୍ଲାସରେ ତୁମକୁ ପଢେଇଲି, ତାହେଲେ ତୁମେ ଏଇଥିରେ ଜାଣିପାରୁଥିବ ଶୀର୍ଷ କେତେଟା ନା 1, 2, 3, 4ଟା, ଧାର 4ଟା। ତାପରେ ଏଇଥିରେ ଏମିତି ଶୀର୍ଷ ଧାର ସବୁ ତ ଦେଇ ଦେଇଛି, ତୁମେ ଦେଖିକି ଖାଲି ଲେଖିବ କୋଉ ଚିତ୍ର ଧାରା। ହଁ, ଆଉ ଗୋଟେ କଥା, ଏଇଟା ଗୋଟେ କୋଉ ଚିତ୍ର ନା ବୃତ୍ତ। ତାହେଲେ ଏଥିରେ ୟାର ଧାର ହଉଛି କଣ? ବକ୍ର। ବକ୍ର ମାନେ ବଙ୍କା। ତାହେଲେ ତୁମେ ଏଥିରେ କୋଉଥିରେ ସିଧା ସଳଖ ଧାର ଅଛି, କୋଉଥିରେ ବଙ୍କା ଧାର ଅଛି ଜାଣିପାରିବ। ତାହେଲେ ଏଇ କାର୍ଯ୍ୟକୁ ତୁମେ କରିବ। ଏଥିରେ କେଉଁ କେଉଁ ଚିତ୍ରର ଧାର ଗୁଡ଼ିକ ସିଧା ଆଉ ସଳଖ, ତୁମେ ଏଥିରେ ଦେଖିପାରୁଥିବ ସଳଖ ଧାର କୋଉଗୁଡାକ, ସେଇ କୋଉଥିରେ ବକ୍ର ଧାର, ତୁମେ ସେଇ ଚିତ୍ରରେ ଲେଖିବ କୋଉ ଚିତ୍ରଟା ବକ୍ର ଧାର। ଆଚ୍ଛା, ଆସ ତଳେ ଥିବା ଚିତ୍ର ଗୁଡ଼ିକର ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ନିରୂପଣ କରିବା। ଦେଖ, ଏଠି କିଛି ଚିତ୍ର ଦେଇଛି, ୟାର ଧାର ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ତୁମେ ମାନେ ଲେଖିବ। ଏଇ ଚିତ୍ରଟି ଦେଖ, ତ୍ରିଭୁଜ, ଏଥିରେ କେଇଟା ଧାର ଅଛି ନା 3ଟା। ଶୀର୍ଷ କେତେଟା ଅଛି? 3ଟା। ସେହିପରି ଏଇଗୁଡ଼ାକ ତୁମେ କରିବ। ଦେଖ, ଏଠି ବୃତ୍ତ, ବୃତ୍ତରେ ଏଠି କେତେଟା ଧାର ଅଛି ନା ଗୋଟେ ଧାର, ଏହାର ଶୀର୍ଷ ନାହିଁ। ସେହିପରି ତୁମେ ଏଇ ଚିତ୍ର ଗୁଡ଼ିକୁ ଦେଖିକି ପୂରଣ କରିବ। ଆଚ୍ଛା, ପିଲାମାନେ ଯୋଉ ବହିରେ କରିଛନ୍ତି କିଛି ଭୁଲ ମଧ୍ୟ ଥାଏ, ତୁମେ କେବେ ବହିରୁ ଦେଖିକି କରିବନି, ତୁମକୁ ଯୋଉଟା ଆସିବ ସେ କରିବ। ପିଲାମାନେ ଭୁଲ ଭାଲ କରିଦିଅନ୍ତି, ତେଣୁ ତୁମେ ଠିକରେ କରିବ। ଆଚ୍ଛା ଦେଖ, ଆଜି ଆମେ ପଢିବା ଟ୍ୟାନଗ୍ରାମ। ଟ୍ୟାନଗ୍ରାମ କ'ଣ ନା ଚୀନ ଦେଶର ଲୋକମାନେ ଏହାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଜୀବଜନ୍ତୁ ତଥା ବସ୍ତୁର ଚିତ୍ର ବା ଆକୃତି ସୃଷ୍ଟି କରିପାରୁଥିଲେ। ଏହାର ବିଭିନ୍ନ ଖଣ୍ଡ ବିଶିଷ୍ଟ ହୋଇପାରେ। ଏ ଟ୍ୟାନଗ୍ରାମ ବିଭିନ୍ନ ଖଣ୍ଡ ବିଶିଷ୍ଟ ହୋଇପାରେ। ଦେଖ, ଏଥିରେ କିଛି ଖଣ୍ଡ ଦେଇଛି ଏବଂ ରଙ୍ଗ କରିଛି। 1, 2, 3, 4, 5, ଇଏ 5 ଖଣ୍ଡ ଦେଇଛି। ଇଏ 1, 2, 3, 4, 5, 6, 7 ଖଣ୍ଡ ବିଶିଷ୍ଟ ଦେଇଛି। ତୁମେ ମଧ୍ୟ ଆହୁରି କରିପାରିବ। ତାହେଲେ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ସେ ଦେଇକି ରଙ୍ଗ ଦେଇଛି। ଦେଖ, ଏଠି କିଛି ଟ୍ୟାନଗ୍ରାମକୁ ନେଇକି ବିଭିନ୍ନ ଆକୃତିର ଚିତ୍ର କରାଯାଇଛି। ତମେ ବି ସେମିତି ଟ୍ୟାନଗ୍ରାମ ତିଆରି କରି ବିଭିନ୍ନ ଆକୃତିର ଚିତ୍ର କରିପାରିବ। ଦେଖ, ମୁଁ ଏଠି ଗୋଟେ ଆକୃତି ତିଆରି କଲି, ତାକୁ ବିଭିନ୍ନ ଖଣ୍ଡ ବିଶିଷ୍ଟ ବି କରିପାରିବି। ଇଏ କେତେ ଖଣ୍ଡ ହେଲା? 2 ଖଣ୍ଡ ହେଇଗଲା। ତାପରେ 3 ଖଣ୍ଡ ବିଶିଷ୍ଟ ହେଲା, 4 ଖଣ୍ଡ ବିଶିଷ୍ଟ ହେଲା। ସେମିତି ତୁମେ 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ, 6 ଖଣ୍ଡ, 7 ଖଣ୍ଡ ବିଭିନ୍ନ ଖଣ୍ଡ ଆକୃତିର ଟ୍ୟାନଗ୍ରାମ ତିଆରି କରିପାରିବ। ଦେଖ, ମୁଁ ଏଠି ଆଉ ଗୋଟେ କରୁଛି। ଦେଖ, ନମ୍ବର କରିପାରିବ 1, 2, 3, 4, 5, 6, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ହେଲା। ୟାକୁ ତୁମେ ବିଭିନ୍ନ ଆକୃତିର କରିପାରିବ, ତାକୁ ନେଇକି ଚିତ୍ର ବି କରିପାରିବ। ସେହିପରି ତୁମେ 2 ଖଣ୍ଡରୁ ଆରମ୍ଭ କରି 10 ଖଣ୍ଡ, 15 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପର୍ଯ୍ୟନ୍ତ ତିଆରି କରିବ। ଆଚ୍ଛା ପିଲାମାନେ, 4 ନମ୍ବର ଦେଖ, ବିନ୍ଦୁ ଗୁଡ଼ିକୁ ଯୋଡ଼ି ଚିତ୍ର ଆଙ୍କିବା। ଏଠି କିଛି ବିନ୍ଦୁ ଦେଇଛି, ତମେ ସେଇ ବିନ୍ଦୁକୁ ବିନ୍ଦୁ ଯୋଡ଼ି ବିଭିନ୍ନ ଆକୃତିର ଚିତ୍ର ତୁମେ ତିଆରି କରିବ। ସେ ଦେଇଦେଇଛି, ତମେ ଯୋଡ଼ିଲେ ସେ ଅଟୋମେଟିକ ଚିତ୍ର ହିଁ ତମେ ପାଇବ। ଏକୁ ଯୋଡ଼ିବ, ଚିତ୍ର ଆଙ୍କିବ। ଆଚ୍ଛା, 5 ନମ୍ବର, ଆସ ବିନ୍ଦୁ ଗ୍ରିଡ୍ ବ୍ୟବହାର କରି ନିଜ ପସନ୍ଦର ଚିତ୍ର ଆଙ୍କିବା। ଦେଖ, ଏଇ ପେଜରେ ପୁରା ବିନ୍ଦୁ ହିଁ ଦେଇଛି, ତମେ ସେଇ ବିନ୍ଦୁକୁ ବିନ୍ଦୁ ଯୋଡ଼ି ବିଭିନ୍ନ ଆକୃତିର ପିଲାମାନେ ତୁମେ ଚିତ୍ର କରିବ। ଏଇ ଅଭ୍ୟାସ କାର୍ଯ୍ୟକୁ ଖାତାରେ ମଧ୍ୟ ଅଭ୍ୟାସ କରିବ।